ଆର୍ କେତେ ଜୀବନ ଗଲେ ଜାନବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜିଲ୍ଲା। ହେଲେ ଇନେ ଲୁକେ କ୍ୱାକ୍ ମାନଙ୍କର ଅବହେଳା ଲାଗି ଜୀବନ ହରଉଛନ୍। ବଲାଙ୍ଗିର ଜିଲ୍ଲାର ଦାଦନଗଡ଼ରେ ମାତିଛନ୍ କ୍ୱାକ୍। ଫେନ୍ ଭୁଲ ଇଞ୍ଜେକସନ୍ ଲାଗି ଝନକର ଜୀବନ ଯାଇଛେ। ବେଲପଡା ବ୍ଲକର ମାଲପଡାନେ ନାବାଲକ ଜୁଆନ ବିକାଶ ବଞ୍ଚନଙ୍କର ଡେଥ୍ ହେଇଛେ। ଗଲା ମାସେ ଭିତରେ 3 ଜଣଙ୍କର ଡେଥ୍ ହେଇଥିବା ବେଲକେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ ସିଡିଏମଓ। ଦେଖୁନ୍ ଆମର ରିପୋର୍ଟ। କ୍ୱାକ୍ର ଭୁଲ ଟ୍ରିଟମେଣ୍ଟ ନେଉଛେ ଜୀବନ। ଫେନ୍ ଦାଦନଗଡ଼େ ଗଲା ଆର୍ଜନଙ୍କର ଜୀବନ। ନା ବିକାଶ ବନଛୋର, ବାପା ମା ଦାଦନ ଖଟି ଯାଇଛନ୍। ହେଲେ ସେ ଦାଦନ ନାଇଁ ଯାଇକରି ନିଜର ଅଜା ସାଙ୍ଗେ ଘରେ ରହୁଥିଲେ। ହେଲେ ଇହାଦେ ତାକର ଜୀବନ ନେଇଛେ ଭୁଲ ଇଞ୍ଜେକସନ। ବଲାଙ୍ଗିର ଜିଲ୍ଲା ବେଲପଡା ବ୍ଲକ ମାଲପଡାନୁ ଆସିଛେ ସାଂଘାତିକ ଅଭିଯୋଗ। ଗଲାକାଲି ନାବାଲକ ବିକାଶର ମୁଡ ବୁଲେଇ କରି ବାନ୍ତି ହେଉଥିଲା। ସେଇ ବାବଦେ ଘରେ କହିଥିଲେ। ପାଶେ କେହେନ୍ସେ ସୁବିଧା ନାଇଁ ଥିବା ଲାଗି ଲୁକେ ବାହାବଲ ଗାଁର କ୍ୱାକ୍ ହେମନ୍ତ ବାଗକର ସାଙ୍ଗେ କଥା ଲାଗିଥିଲେ। ବିକାଶ କେ କ୍ୱାକ୍ ଗୁଟେ ଟିଟି ଇଞ୍ଜେକସନ ଦେଇଥିଲେ ଆର୍ ସେନୁ ସେ ସିରିୟସ ହେଇଥିଲେ। କଣ୍ଟାବାଞ୍ଜି ମେଡିକାଲରେ ବିକାଶଙ୍କ ଡେଥ୍ ହେଇଥିବାର ବେଲକେ କ୍ୱାକ୍ ହେମନ୍ତ ଫେରାର। କୁଟୁମ୍ବର ଲୁକେ କ୍ୱାକ୍ ବିରୋଧରେ ମୁହଁ ନାଇଁ ଖୁଲବାର। ହେଲେ ତାକର ବାବଦନେ ପର୍ଦ୍ଦାଫାଶ କରିଛନ୍ ତାକର ସ୍ତ୍ରୀ ପଙ୍କଜିନୀ ବାଗ। ସିଆଡ଼େ ବିକାଶର ମାମୁଁ ଭିଲ୍ ତଦନ୍ତ ଦାବି କରିଛନ୍।
ଖରାପ ହେଇଥିଲା, ଆନବା ତ ଖରାପ ହେଇଥିଲା।
କାଣା ହେଇଥିଲା ଆଜ୍ଞା ଆପଣଙ୍କ ପୁଅକୁ?
କିଛି ନି ହେଇଥି, କାଣା ଜର ଜର ହେଲା, କାଣା ହେଲା ଭଗବାନ ଜାନବା। ମୁଇଁ ତ ଯେତେବେଳେ ଫୋନ କଲେ ସେ ଭଲ ଅଛି ବୋଲି କହୁଥିଲେ। ଟ୍ରିଟମେଣ୍ଟ ତ ହେଇଛେ ନା, ଇନକେ ଆଗେ ତ ଟ୍ରିଟମେଣ୍ଟ ହେଇଛେ ନା, ଟ୍ରିଟମେଣ୍ଟ ଆର୍ କେନ ହେବା, ଇନ ହେଇଛେ ଟ୍ରିଟମେଣ୍ଟ। ମୁଇଁ ଇଚ୍ଛା ମୋର ଛୁଆକେ ବୁହି କରି ନେବାର ଅଛି। ହେ କଥା ଛାଡ଼, ଫେଲେ ହେଟା ମୁଇଁ କହ ଜାନବା ସେଟା।
ସେମାନେ ଡାକଲେ ଟିଟି ଗୁଟେ ଦେଇଦିଅ ବୋଲିକରି। ଆମର ଆଜ୍ଞା ଡକ୍ଟର ନ ଶିଖିଥିଲେ, ହେଲେ କେନ୍ ଠାନକେ ଟ୍ରିଟମେଣ୍ଟ ପତର ନି କରିଯିବାର, ଜବରଦସ୍ତି କରି ସେମାନେ ଡାକଲେ ବୋଲି ଟିଟି ଗୁଟେ ଦେଇଦେଲେ। ଯେ ଘିଟି ଘୁନା ଆଣିଥିଲେ ଶିଖିଛନ୍ ବୋଲିକରି ଟିକେ ଯାଇକରି ଦେଇଦୁଆ ଦେସନ୍। ଆମେ ସବେ ଦେଇ ହଉଛୁଁ ଟିଟି, ଘିନି ଆନଲେ ଦେଇଦୁଆ ଦେସନ୍। ଡକ୍ଟର ଠାନେ ଶିଖିଛନ୍ ବୋଲିକରି ଯେ ଯେନ୍ତା କହିଲେ ଡାକି ଆନଲେ ଦେସନ୍। ଆମେ ନି ତ ଟ୍ରିଟମେଣ୍ଟ ପତର ନି କରବା। କେନ୍ ଆଡ଼େ କାଲ ଠାନୁ ଯାଇଛନ୍, ଗାଁ ଗୁଟେ ଯାଇଛନ୍। ଟିଟି ଗୁଟେ ଦେଲେ ଆଜ୍ଞା କେଭେ କିଏ କାଣା ହେବା କେଁ?
ମୁଁ ରାତି 8 କି 8:30 ବଜେ ଆସିଲେ ଆଜ୍ଞା। ତା ବଜେ ଆସିଲେ ଦେଖିଲେ ଯେ ଡେଥ୍ ହେଇଯାଇଥିଲେ ନା, ଖରାପ ହେଇଗଲେ ବୋଲେ କାଣା କେନ୍ ଗୋଟେ କାଁ ଇଏସନ୍ କାଣା ବୋଇଲେ ହେଟା ବି ତ ଆମର ମତେ ଜଣା ନି ନା ଆଜ୍ଞା, କି ତୁ ଏଟା ନି କରବାର୍ ମୋର ଏସବୁ କିଛି ନି ନା। ଆଉ ତଦନ୍ତ କଲେ ସବୁ ଜଣା ପଡ଼ବ ସାର୍। ଲେକିନ୍ ଆମେ ଦାବି କରୁଛୁ ପୋଲିସ ପ୍ରଶାସନକେ ଯେ ସେମାନେ ଇନକ୍ୱାରି କରି କରି କଡ଼ା କାର୍ଯ୍ୟ ଏଟା ଦିଆଯାଉ ବୋଲି।
ଖାଲି ବିକାଶ ବୋଲି ନାହିଁ, ଜିଲ୍ଲାରେ ଗଲା ମାସେ ଭିତରେ କ୍ୱାକ୍ ଲାଗି 3ଟା ଜୀବନ ଗଲାନ। ଗଲା ମାସ 11 ତାରିଖ ମୁରିବାହାର କଲ୍ଲାପିଟାର କୌଶଲ୍ୟା ପନିକାଙ୍କର ଭୁଲ ଇଞ୍ଜେକସନ ଲାଗି ଜୀବନ ଯାଇଥିଲା। କ୍ୱାକ୍ ଟୁନୁ ବଗର୍ତ୍ତୀଙ୍କର ଭୁଲ ଇଞ୍ଜେକସନ ତାଙ୍କର ଜୀବନ ନେଲା। ସେନ୍ତା ଗଲା 4 ତାରିଖ ମୁରିବାହାଲ ବ୍ଲକର ଅଏଲାଭଟା ଗାଁର ଲକ୍ଷ୍ମଣ ମହାନନ୍ଦ କ୍ୱାକ୍ ଶ୍ୟାମ ସାହୁଙ୍କର ପାସୁ ଭୁଲ ଇଞ୍ଜେକସନ ନେଇ ଜୀବନ ହରେଇଛନ୍। ଦାଦନଗଡ଼ରେ ଏହି କ୍ୱାକ୍ ମାନଙ୍କର ଲାଗି ଗଲା 2 ବଛର ଭିତରେ କେତନି ଲୋକ ଜୀବନ ହରେଇ ସାରିଛନ୍। ସ୍ୱାସ୍ଥ୍ୟ ବିଭାଗର ନିୟମ ଅଛି, ପିଏଚସି ସିଏଚସି ଲେଭେଲନେ ନିଜ ନିଜର ଏରିଆର କ୍ୱାକ୍ ଟ୍ରିଟମେଣ୍ଟ ନେଇ ସିଡିଏମଓଙ୍କୁ ସୂଚନା ଦେବେ। ହେଲେ ଇନେ ସ୍ୱାସ୍ଥ୍ୟ ବିଭାଗ ନିଦା ବିଷ୍ଣୁ। ଡାକ୍ତର ଅଭାବ ଲାଗି ଗାଁ ଗାଁରେ କ୍ୱାକ୍ ମାତିଛନ୍। ଏନଫୋର୍ସମେଣ୍ଟ ଟିମ୍ରେ କଲେକ୍ଟର ଆର୍ ଏସ୍ପି ଥିଲେ ଭିଲ୍ କାର୍ଯ୍ୟାନୁଷ୍ଠାନ ଜିରୋ।
ଗାଁ ଗାଁରେ କ୍ୱାକ୍ ମାନେ ବୁଲୁଛନ୍, ତାଙ୍କର ଭୁଲ ଔଷଧର ଭୁଲ ଇଞ୍ଜେକ୍ସନ ଯୋଗୁଁ ନିରୀହ ଗାଁ ବାଲେ ଜୀବନ ହରାଉଛନ୍। 2023ରେ ଚନାବାହାଲର ଶିବ ମହାନନ୍ଦ, ଯିଏକି ଭୁଲ କ୍ୱାକ୍ର ପ୍ରମୋଦ ମହାକୁଡ଼ର ଭୁଲ କ୍ୱାକ୍ର ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିଲା, ଯାହାର କି କେସ୍ ଏବେ ଏଡିଜେ କୋର୍ଟ କଣ୍ଟାବାଞ୍ଜିରେ ପେଣ୍ଡିଂ ଅଛି। ତ ଇ ସବୁ ଯେନ୍ ପଇସା ଖର୍ଚ୍ଚା ବି କରୁଛନ୍, କମ୍ ଆଶାରେ ସେମାନେ କ୍ୱାକ୍ର ଆଶ୍ରୟ ନେଉଛନ୍, ଆରୁ ଭୁଲ କ୍ୱାକ୍ ମାନେ ତ ଜାଣବାର ନାହିଁ, କ୍ୱାକ୍ ମାନେ ଯେନ୍ ସେନ୍ ଇଞ୍ଜେକ୍ସନ ଦେଲା ପରେ ରିଏକ୍ସନ ହେଉଛି।
କଣ୍ଟାବାଞ୍ଜି ଡାକ୍ତରଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଆଜି ସକାଳେ। ସେ କ୍ୱାକ୍ କେନ୍ ଇଞ୍ଜେକ୍ସନ ଦେଇଛେ ବି ସେମାନେ ଠିକ ଭାବରେ କହି ନାଇଁ ପାରବାର। ସେ ଯଦି ଟିଟି ବୋଇଲା ବୋଇଲେ ଟିଟି ବୋଲଛନ୍ କି ସେ ଯାହା ବୋଇଲା ତାହା କହୁଛନ୍। ତ ସେମାନେ ସେଥିରୁ ଦୂରେଇ ରହିବାର କଥା। ସେ ପ୍ରାକ୍ଟିସଟା କ୍ୱାକ୍ ମାନଙ୍କୁ କରବାର ଲାଗି ଚାନ୍ସ ନାଇଁ ଦେବାର କଥା। ଆମେ ଏନକ୍ୱାରି କରବାର ଲାଗି ମେଡିକାଲ ଅଫିସର ଇନଚାର୍ଜଙ୍କୁ ଚିଠି କରିଦେଇଛୁ, ଆଉ ସେ ଏନକ୍ୱାରି କରିକିରି ତାର ରିପୋର୍ଟଟା ଦେବେ।
କଥାରେ ନାଇଁନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଠିକ୍ ହେନ୍ତା ଜାନି ଶୁନିକରି ସ୍ୱାସ୍ଥ୍ୟ ବିଭାଗର ସ୍ଥାଣୁତା, ଜିଲ୍ଲାର ପୋଲିସ ପ୍ରଶାସନର ନୀରବତା ଲାଗି ଇନେ ମୂର୍ଖ ବୈଦ୍ୟ ଯମ ସମ ଆର୍ ଯମ ଯନ୍ତ୍ରଣାରେ ଛଟପଟ ଦାଦନଗଡ଼ର ସାଧାରଣ ଲୋକେ। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।